ଭାଇ, ଭାଇ, ତୋ ଗାଡ଼ିରେ ମୁଁ ନା ମୋ ଫୋନଟା ଛାଡ଼ି ଦେଇଛି, ଟିକେ ତୋ ଚାବିଟା ଦେ ପ୍ଲିଜ୍।
ଧରି ବି ପାରୁନି।
ଡୋର କଣ ହେଲା? ଖୋଲିନି କାହିଁକି?
କ'ଣ ହେଲା ମିଛେଇ? ଯୋଉ ପର୍ଯ୍ୟନ୍ତ ରାମକୁ ପୁରସ୍କାର ନ ମିଳିଛି, ଯୋଉ ପର୍ଯ୍ୟନ୍ତ ଚିକି ବୋଉମା ରାମ ପାଖରେ ପହଞ୍ଚି ଆଳତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ତୁ ଏମିତି ଗାଡ଼ି ଭିତରେ କ୍ରିମ୍ ଆଉ ଲିପଷ୍ଟିକ୍ ଲଗେଇକି ବସିଥା। ଚିକି ବୋଉମାଙ୍କ ଜାଗା ନେବା ପାଇଁ ଚେଷ୍ଟା କରୁଥିଲୁ ନା? ପାଇଲୁ ଖଜା ପାଇଲୁ।
ଅଜା, ଅଜା, ଡୋର ଖୋଲ! ଅଜା, ଶୁଣୁନାହାନ୍ତି? ଅଜା, ଡୋର ଖୋଲ, କିଛି ଭଲ ହବନି ଅଜା। ଅଜା, ଶୁଣୁନାହାନ୍ତି କି ଶୁଭୁନି କେଜାଣି? ଅଜା, କିଏ ଅଛ? ଆରେ କାଚ ଖୋଲ, ମୂର୍ଖ ବୁଢା! ହେଲ୍ପ ମି! ଓ ଖୋଲ।
ଆରେ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ?
ନାଇଁ ବାବା, ଇଏ
ତୋ ମୁହଁଟା ଏମିତି 12 ବାଜିଲା ଭଳିଆ କାହିଁ ଦେଖାଯାଉଛି? ଚାଲ ଭିତରକୁ ଚାଲ।
ବାବା, ମୁଁ ଇଏ ମାନେ ଇଏ କଥା କ'ଣ କି, ଇଏ ଆପଣଙ୍କ ବୋହୂ ମାଧବୀ ବୋହୂ ସେପଟେ ସିନା ଅଛି, ସିଏ କହିଲା ଯେ ଆମେ ସମସ୍ତେ ଅଛେ, ସିଆ କୁଆଡ଼େ ଗଲା, ଯାହା ଖୋଜିବ। ମୁଁ ତ ଆସିଲି ବାବା, ଏପଟେ କୁଆଡ଼େ ସିଆ ଅଛି କି କ'ଣ ଦେଖିବାକୁ ଆସିଛି।
ତୋର ବହୁତ ଚିନ୍ତା ଦେଖୁଛି। ତୁ କ'ଣ ଭାବୁଛୁ ସେ ଏପଟେ ଅଛି ବୋଲି? ଆରେ ସେ ସେପଟେ ଅଛି, ଭିତରକୁ ଚାଲିଗଲାଣି।
ଚାଲିଗଲାଣି? ମାନେ ସିଆ ସେପଟକୁ ଚାଲିଗଲାଣି? ଦେଖିଲ ମାଧବୀ କେମିତି ଦେଖିନାହାନ୍ତି।
ଏବେ ବୁଝିଗଲୁ ତ? ଭିତରକୁ ଚାଲ। ଆରେ ଭିତରେ ରିପୋର୍ଟର ଆସିଥିବେ, ନେତା ମନ୍ତ୍ରୀ ଆସିଥିବେ, ସେଲିବ୍ରିଟି ଆସିଥିବେ। ଚାଲ ଫଟୋ ଉଠେଇବେ, ଚାଲ। ଚାଲ ଚାଲ, କହୁଛି ପରା, ଚାଲ ଚାଲ।
Congratulations, Ram.
Ram sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ। ପୂଜା ପାଇଁ ଶୁଭ ମୁହୂର୍ତ୍ତକୁ ଆହୁରି ବହୁତ ସମୟ ବାକି ଅଛି। ଆପଣ ଆସନ୍ତୁ ସେପଟକୁ, କିଛି କାର୍ଯ୍ୟକ୍ରମର ଆୟୋଜନ ହେଇଛି।
Hi Ram, all the best.
Thank you so much.
ଆଉ ତମ ସଫଳତା ପାଇଁ ବହୁତ ବହୁତ ଅଭିନନ୍ଦନ। ଆଜି ଏଇ ପୂଜାରେ ବିଘ୍ନହର୍ତ୍ତା ତମର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ତମେ ଏମିତି ହିଁ ଗୋଟେ ପରେ ଗୋଟେ କେସ୍ ଲଢ଼ି ଆମ ରାଜ୍ୟର ନାଁ ରଖ।
Thank you, thank you so much.
ତମ ପରି ଜଣେ ୟଙ୍ଗ ଆଣ୍ଡ ଅନେଷ୍ଟ ଲୟର ଆମକୁ ବହୁତ ଆବଶ୍ୟକ। ଆଜିର ଦିନ ପୁରା ତମ ପାଇଁ ରାମ। ହେଲେ ତମର ଏଇ ସକ୍ସେସ୍ ପଛରେ ନିଶ୍ଚୟ କିଏ ଜଣେ ସ୍ପେଶାଲ ଅଛନ୍ତି। I mean ତମ ୱାଇଫ, ସିଏ କାହିଁ ଦେଖାଯାଉନାହାନ୍ତି? ଓ, I think ନିଶ୍ଚୟ ତାଙ୍କ ହଜବେଣ୍ଡଙ୍କ ପାଇଁ କ'ଣ ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିବେ, ରାଇଟ୍?
କାଶ ସେମିତି ହେଇଥାଉ। ଆକ୍ଚୁଆଲି ସେ ମୋ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିବାଟା ହିଁ ସବୁଠୁ ବଡ଼ ସରପ୍ରାଇଜ୍ ହେବ ମୋ ପାଇଁ।
ୱାଓ, ଲାଗୁଛି ବହୁତ ଭଲ ପାଇବା ଅଛି ତମ ଦୁହିଁଙ୍କ ଭିତରେ।
ଇନଫ୍ୟାକ୍ଟ ତମର ତାଙ୍କୁ ମିସ୍ କରିବା ହିଁ ସବୁ କିଛି କହିଦେଉଛି। ଓକେ, ପୂଜାକୁ ଏନ୍ଜୟ କର, ମୋତେ ଯିବା ପଡ଼ିବ ପରଫର୍ମାନ୍ସ ପାଇଁ ରେଡ଼ି ହେବା ପାଇଁ।
ଓ ଆଚ୍ଛା, all the very best.
Thank you, thank you so much.
ଚାଲ ଯିବା, ଏଥର ଯିବା।
ରାମ ସାର୍, ଗୋଟେ ପ୍ରଶ୍ନ ଅଛି। ଲୋକମାନେ କୁହନ୍ତି ଜଣେ ସଫଳ ବ୍ୟକ୍ତି ପଛରେ ଜଣେ ସ୍ତ୍ରୀର ହାତ ଥାଏ। ଆପଣ ଏ ସଫଳତାର କ୍ରେଡିଟ୍ କାହାକୁ ଦେବାକୁ ଚାହିଁବେ? ଆପଣଙ୍କ ୱାଇଫ୍କୁ? ସେ ଏବେ କୋଉଠି ଅଛନ୍ତି?
ମମି, କଙ୍କଡ଼ା ବିଛା, କଙ୍କଡ଼ା ବିଛା କୁଆଡୁ ଆସିଲେ ମମି? କିଏ କୋଉଠି ଅଛ? ପ୍ଲିଜ ମୋର ହେଲ୍ପ କର। ବାପା, ପ୍ଲିଜ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ଆରେ ମୁଁ 3 ଘଣ୍ଟା ମେକଅପ୍ କରିକି ଆସିଥିଲି ରାମଙ୍କ ସହିତ ସବୁଠି ଛିଡ଼ା ହେବା ପାଇଁ, କାରଣ ସମସ୍ତଙ୍କୁ ଲାଗିବ ମୁଁ ହଉଛି ରାମଙ୍କ ୱାଇଫ। ଆରେ କୋଉଠି ବସି ଗଲି ମୁଁ?
ଆମେ ସମସ୍ତେ ଆପଣଙ୍କ ସ୍ତ୍ରୀକୁ ଦେଖା କରିବାକୁ ଚାହୁଁଛୁ। ସାର୍, ମିସେସ୍ ରାମ ଅଗସ୍ତି କୋଉଠି ଅଛନ୍ତି? ସିଏ ଆଜି ଆପଣଙ୍କ ସହିତ ଗଣପତି ବାବାଙ୍କ ଆଳତି କରିବେ ନା?
ଇଏ ଶୁଣନ୍ତୁ, ଆପଣମାନେ ମୋ ପାଖକୁ ବୁମ୍ ଆଣନ୍ତୁ, ମୁଁ କହିବି।
ତୁ ଚୁପ କର। ତୋର କ'ଣ କହିବା ନିହାତି ଦରକାର? ମୁଁ ପରା ଅଛି। ସବୁବେଳେ ଭଡ଼ଭଡ଼ ଭଡ଼ଭଡ଼। କଥା କ'ଣ କି ତାଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ସେ ଘରେ ଆରାମ କରୁଛନ୍ତି।
I am sorry, actually ମୋ ୱାଇଫ୍ ହିଁ ଏଠି ନାହାନ୍ତି। ତାଙ୍କ ଦେହ ତ ଖରାପ ନୁହଁ, କିନ୍ତୁ ମୋ ଭାଗ୍ୟଟା ହିଁ ଖରାପ। ମୋତେ କ୍ଷମା କରିବେ,
କୁହନ୍ତୁ ସାର୍, ଚୁପ୍ ରହିଲେ କେମିତି ହବ? ସାର୍ କୁହନ୍ତୁ, ମିସେସ୍ ରାମ ଅଗସ୍ତି କୋଉଠି ଅଛନ୍ତି?
କ୍ଷମା କରିବେ ମୋତେ।
ମମି, ଏତେ ବର୍ଷ ପରେ ସବୁ କିଛି ଠିକ ହବାକୁ ଲାଗିଥିଲା। ମୁଁ ଏବେ ଏକା ନୁହେଁ ମମି, ସମସ୍ତଙ୍କୁ ମୋ ସତ ଜଣେଇବାକୁ ଗୋଟେ ସୁଯୋଗ ଦିଅ ମମି, ପ୍ଲିଜ ମମି, ପ୍ଲିଜ। କିଏ ଅଛ? ପ୍ଲିଜ ମୋର ହେଲ୍ପ କର, ପ୍ଲିଜ ମତେ ବଞ୍ଚାଅ। କିଏ ଅଛ କୋଉଠି? ପ୍ଲିଜ। ଇଂଲିଶ ମିଡିୟମ ମତେ ପୂଜାରେ ଅପେକ୍ଷା କରିଥିବେ। ମୁଁ ଆଜି ତାଙ୍କ ସ୍ତ୍ରୀ ନୁହଁ, ତାଙ୍କ ପିଲାଦିନର ସାଥୀ ସିଏ ବୋଲି କହିବି। ପ୍ଲିଜ ମତେ ଏତିକି ତ ଆଶୀର୍ବାଦ କର mummy, please mummy, please, please ମତେ ଏଠୁ ବାହାର କର ମମି, ମତେ ଏଠୁ ବାହାର କର ମମି।
ଯାହାଙ୍କ ପାଇଁ ଆମେ ଏ ସ୍ଥାନ ଫେରି ପାଇଛେ, ଯାହାଙ୍କ ପାଇଁ ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛେ, ସେ ଆଉ କେହି ନୁହଁ, ଓଡ଼ିଶାର ନମ୍ବର 1 ଲୟର ମିଷ୍ଟର ରାମ ଅଗସ୍ତି। ଆଜି ତାଙ୍କ ସହିତ ଆଉ ତାଙ୍କ ପରିବାରଙ୍କ ସହିତ ମିଶି ଆମେ ଆମର ଏ ଗଣେଶ ଉତ୍ସବ ମନେଇବା।
ବାପା, ଚିକି ଏମିତି କାହିଁକି କଲା? ଆଜି କାହିଁକି ସିଏ ଏଠି ରାମ ସହିତ ନାହିଁ? ସେ କ'ଣ ସତରେ କେବଳ ନିଜ ବିଷୟରେ ଚିନ୍ତା କରୁଛି?
କେବେ ନୁହେଁ ବୋଉମା। ଆରେ ତମେ ତ ମା, ଆଉ ପିଲାମାନଙ୍କୁ ତମେ ସବୁଠୁ ବେଶୀ ଚିହ୍ନିଛ ଆଉ ଚିହ୍ନି ବି ପାରିବ। ତମକୁ ଲାଗୁଛି ଚିକି ବୋଉମା ସ୍ୱାର୍ଥୀ ହେଇପାରିବେ? ମୋତେ ତ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ହଁ ମା, ଭାଉଜ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେଇଥିପାଇଁ ତ ତାଙ୍କ ଫୋନ୍ ଲାଗୁନି।
ହେ ବିଘ୍ନହର୍ତ୍ତା, ତମେ ଚାହିଁଲେ ସବୁ କିଛି ଠିକ୍ ହେଇପାରିବ। ସବୁର ଆରମ୍ଭ ତମରି ପାଖରୁ, ତେଣୁ ମୋ ପିଲାମାନଙ୍କ ଜୀବନର ନୂଆ ଆରମ୍ଭ ତମେ ହିଁ କର। ମୋ ଚିକିକୁ ଜଲ୍ଦି ମୋ ରାମ ପାଖକୁ ଫେରେଇ ଆଣ।
ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦିତାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ।
ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖ ଦାତା।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ହେ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଏ ପାର୍ବତୀ ପୁତ୍ର। ସର୍ବଦେବଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ତୁମ ଦର୍ଶନ ତୁମ ବନ୍ଦନ ହଟାଏ ଭୟ ବିଘ୍ନ ନାଶନ। ତୁମେ ହିଁ ସୃଷ୍ଟି, ତୁମେ ବିନାଶ, ଯୁଗେ ଯୁଗେ ତୁମ ଲୀଳା ପ୍ରକାଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ଚିକି, ସତରେ ତମେ ଏମିତି କେମିତି କରିପାରିଲ? କେମିତି ମୋର ଏତେ ବଡ଼ ଦିନରେ ତମେ ମୋ ସହିତ ହିଁ ନାହଁ? କାହିଁକି?
ଇଂଲିଶ ମିଡିୟମ, ମତେ କ୍ଷମା କରିଦବ। ଇଂଲିଶ ମିଡିୟମ, ପ୍ଲିଜ ମତେ କ୍ଷମା କରିଦବ। ମମି, ଏ ତୋର କି ନା ମମି? କାହିଁକି ତୁ ଏମିତି କରୁଛୁ ମମି ମୋ ସହିତ, କାହିଁକି?
ହେ ଭବାନୀ।
ଘର ଲୋକ କେବେ ବି ଜାଣିପାରିବେନି ଯେ ମୁଁ ଠିକ ଥିଲି ବୋଲି। ମମି, ଇଂଲିଶ ମିଡିୟମକୁ କେବେ ଜଣା ପଡ଼ିବନି ଯେ ମୁଁ ହିଁ ତାଙ୍କ ସାଥୀ ସିଆ ଥିଲି ବୋଲି। ମମି, ମମି, 18 ବର୍ଷ ପୂର୍ବେ ମୋଠୁ ମୋ ଭାଗ୍ୟ ଦୂରେଇ ଯାଇଥିଲା ମମି। ଆଉ ଏବେ ମୋ ଜୀବନ ବି ଚାଲିଯିବାକୁ ବସିଛି ମମି।
ଇଂଲିଶ ମିଡିୟମ, ପ୍ଲିଜ ମତେ ଏଠୁ ବାହାର କର। ଇଂଲିଶ ମିଡିୟମ, ପ୍ଲିଜ ମତେ ଏଠୁ ବାହାର କର। English medium.
Come on Chiki, ତମେ ତମ ଭରସା ଅଲରେଡ଼ି ଭାଙ୍ଗି ଦେଇଛ। ପାରିବ ଯଦି ଆଜି ମୋ ଆଶାକୁ ଭାଙ୍ଗି ଦିଅନି। ଏବେ ବି ଟାଇମ୍ ଅଛି, ପ୍ଲିଜ୍ ଆସିଯାଅ।
ଶିବ, ମୋତେ ପ୍ଲିଜ୍ ତମ ହେଲ୍ପ ଦରକାର।
ହଁ ନିଧି, କୁହ। ଆରେ, ମୁଁ ଯଦି ଚିକି ପାଇଁ କିଛି କରିପାରିଲି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା ହେବ।
ମୋତେ ଲାଗୁଛି ଭାଉଜ କୋଉଠି ଗୋଟେ ଫସି ଯାଇଛନ୍ତି, ନହେଲେ ଭାଇର ଏତେ ବଡ଼ ଦିନରେ ସେ କେବେ ବି ଏମିତି ତାକୁ ଏକା ଛାଡ଼ି ପାରିବେନି। ଆଉ ମୁଁ ଆଉ ଗୋଟେ କଥା ବି ଜାଣିଛି, ଭାଉଜ ଯେତେ ବଡ଼ ବିପଦରେ ଥାଆନ୍ତୁ ନା କାହିଁକି, ସେ ମୋ ଭାଇ ପାଇଁ ନିଶ୍ଚୟ ଫେରିକି ଆସିବେ। ବାସ୍ ସେଇ ସମୟ ପର୍ଯ୍ୟନ୍ତ ଆମକୁ ଏଇ ସବୁଥିରେ ସମସ୍ତଙ୍କୁ ବିଜି ରଖିବାକୁ ପଡ଼ିବ। ବାସ୍ ଆଉ କିଛି ସମୟର କଥା, ମୁଁ ସିଓର ଭାଉଜ ନିଶ୍ଚୟ ଆସିଯିବେ।
ତମେ ବ୍ୟସ୍ତ ହୁଅନି ନିଧି, ମୁଁ କିଛି ଗୋଟେ କରୁଛି।
ଶୁଣ, thank you Shiv.
କାଶ ନିଧି, ତମେ thank you ବଦଳରେ ତମ ମନ କଥା କହିଥାନ୍ତ, ତାହେଲେ ସେ ଆଜି ସବୁ କିଛି ଭୁଲି ଯାଇଥାନ୍ତା। ମୁଁ ଜାଣିନି ତମକୁ ମୋ ପାଖକୁ ଆସିବାକୁ କ'ଣ ଅଟକେଇ ରଖିଛି, ହେଲେ ଗଣପତି ବାବା ନିଶ୍ଚୟ ଆଜି ମୋ ପ୍ରାର୍ଥନା ଶୁଣିବେ। ଆଜି ତମେ ତମ ମନକୁ ନିଶ୍ଚୟ ବୁଝିପାରିବ, ମୋ ପ୍ରତି ଥିବା ଭଲ ପାଇବାକୁ ତମେ ନିଶ୍ଚୟ ଚିହ୍ନିପାରିବ, ନିଶ୍ଚୟ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ଭରି କେତେବେଳେ ଫୁଟିଲା ଏ ଫୁଲ।
Shiv, Shiv,
ହଁ, ମୁଁ ଆସୁଛି।
Ganapati ବାପା ତମର ସବୁ ଇଚ୍ଛା ପୂରା କରନ୍ତୁ, ତମର ସବୁ ପ୍ରାର୍ଥନା ପୂରା ହବ।
ॐ गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणम् नमामि विघ्नेश्वर पादपङ्कजम्। मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं अनायकैकनायकं विनाशितैरुदैत्यकं तथा शुभशुनोशकं नमामि तं विनायकम्। वक्रतुण्ड महाकाय सूर्यकोटि समप्रभ, वक्रतुण्ड महाकाय सूर्यकोटि समप्रभ। ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ମତେ ମରିବାକୁ ହେଇଥିଲେ ଚିକି ମାଇଣ୍ଡ କରିନଥାନ୍ତା ମମି, ହେଲେ ମୋ ଉପରେ ମିଛ ଦୋଷ ଲଦି ଦିଆହଉଛି ମମି। ମତେ ପ୍ରମାଣ କରିବାକୁ ଦେ ମମି, ମତେ ପ୍ରମାଣ। ମୁଁ ନିର୍ଦ୍ଦୋଷ ମମି, ତମେ ତମ ଝିଅର ସାହା ହୁଅ ମମି, ପ୍ଲିଜ ପ୍ଲିଜ ମମି, ତମ ଝିଅକୁ ସାହା ହୁଅ ମମି, ପ୍ଲିଜ।
ମ୍ୟାଡ଼ାମ, ରସିକୁ ଜୋରେ ଧରନ୍ତୁ।
ଆରାମସେ ଆସନ୍ତୁ, ଆରାମସେ।
शिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
Thank you, thank you so much. ବାପା।